ତେବେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ସମ୍ବଲପୁର ଗସ୍ତ। ଏହି ଗସ୍ତ ସମୟରେ ଅନେକ କାର୍ଯ୍ୟକ୍ରମ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ତେବେ ସେପଟେ ମଧ୍ୟ ଯୋଗୀପାଲିରେ ଗୋଟେ ସଭାର, ସାଧାରଣ ସଭାର ମଧ୍ୟ ଆୟୋଜନ କରାଯାଇଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହି ସାଧାରଣ ଜନତାଙ୍କୁ ସମ୍ବୋଧନ କରିବେ, ଉଦ୍ବୋଧନ ଦେବେ। ତେବେ ଏହା ସହ ମଧ୍ୟ ଇବ୍ ସେତୁର ଲୋକାର୍ପଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ଦେଖୁଛନ୍ତି, ଏହାର ସିଧା ଚିତ୍ର ଦେଖିପାରୁଛନ୍ତି କିଭଳି ଭାବରେ ଗୋଟେ ପ୍ରକାର ଲୋକାରଣ୍ୟ ହୋଇଉଠିଛି ଏବଂ ଆଉ କିଛି ସମୟ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚିବେ ଏବଂ ସେଥିପାଇଁ ସାଧାରଣ ଜନତାଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି। ତାର ତାଜା ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ସାଧାରଣ ଲୋକମାନେ ଏହି ସାଧାରଣ ସଭାର ଯେଉଁ ଆୟୋଜନ କରାଯାଇଛି ସେଥିରେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ, କ'ଣ ସବୁ ଉଦ୍ବୋଧନ ଦେବେ, ତାପରେ ରହିଛି ସମସ୍ତ ନଜର। ଏହା ସହ ଯେଉଁ ସେତୁ କୁହାଯାଉଛି ଇବ୍ ସେତୁର ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ, ଯାହାର ଦୈର୍ଘ୍ୟ ରହୁଛି ପାଖାପାଖି 2.5 ମିଟର ଦୈର୍ଘ୍ୟ ବିଶିଷ୍ଟ ଏ ସେତୁର ଲୋକାର୍ପଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ କିଛି ସମୟ ପରେ ସେଠାରେ ପହଞ୍ଚିବେ, ତାପରେ ଏସବୁର କାର୍ଯ୍ୟକ୍ରମ ରହିଛି। ଏହା ସହ ମଧ୍ୟ ଯଦି ଦେଖିବା, ଯେଉଁ ସେତୁର ଲୋକାର୍ପଣ କରାଯାଉଛି ଏହାଦ୍ୱାରା ସମ୍ବଲପୁର ଝାରସୁଗୁଡ଼ା ମଧ୍ୟରେ ମଧ୍ୟ ଯାତାୟାତ ହେଉ କିମ୍ବା ଆର୍ଥିକ ହେଉ, ଅର୍ଥନୈତିକ କ୍ଷେତ୍ରରେ ହେଉ, ଅନେକ ଦିଗରେ ମଧ୍ୟ ଏହାର ବିକାଶ ଘଟିବ, ଅଭିବୃଦ୍ଧି ଘଟିବ। ସେଥିପାଇଁ ସାଧାରଣ ଲୋକଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି। ପୂର୍ବରୁ ଅନେକ ଥର ଦାବି ହୋଇ ଆସୁଥିଲା ଏ ସେତୁ ଉଦ୍ଘାଟନ କରିବା ପାଇଁ। ପୂର୍ବରୁ ବୀର ସୁରେନ୍ଦ୍ର ସାଏଙ୍କ ନାମରେ ନାମିତ କରିବାକୁ ମଧ୍ୟ ବିଭିନ୍ନ ଗୋଷ୍ଠୀ ଦାବି ଜଣାଉଥିବା ବେଳେ ପ୍ରସନ୍ନ ପଣ୍ଡାଙ୍କ ନାମରେ ମଧ୍ୟ ଅନେକ ଦାବି ଜଣାଉଥିଲେ କି ଏହି ନାମରେ ନାମିତ କରିବା ପାଇଁ ସେତୁକୁ, କିନ୍ତୁ ଇବ୍ ସେତୁ ନାମରେ ଆଜି ସେତୁର ଲୋକାର୍ପଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ଦେଖୁଥିଲେ, ତାଜା ଚିତ୍ର ଦେଖୁଥିଲେ କିଭଳି ଭାବରେ ଗୋଟେ ପ୍ରକାର ଲୋକାରଣ୍ୟ ହୋଇଯାଇଛି। ଅନେକ ବିଜେଡିର ବରିଷ୍ଠ ନେତା, କର୍ମୀ, ସାଧାରଣ ଜନତା ମଧ୍ୟ ସେହି ସଭାସ୍ଥଳରେ ପହଞ୍ଚି ସାରିଛନ୍ତି। କେବଳ ଅପେକ୍ଷା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେତେବେଳେ ପହଞ୍ଚିବେ, ସାଧାରଣ ଜନତାଙ୍କୁ କ'ଣ ସବୁ ଉଦ୍ବୋଧନ ଦେବେ ଏବଂ ସେତୁର ଲୋକାର୍ପଣ କରିବେ, ତାପରେ ରହିଛି ସାଧାରଣ ଜନତାଙ୍କ ନଜର। ଆଜି ଦିନିକିଆ ସମ୍ବଲପୁର ଗସ୍ତରେ ଯାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ସମ୍ବଲପୁର ଜମାଦାରପାଲି ଏୟାରଷ୍ଟ୍ରିପ୍ରେ ପହଞ୍ଚିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଠାରୁ ହେଲିକପ୍ଟର ଯୋଗେ ବୁର୍ଲା ଏମସିଏଲ୍ ହେଲିପ୍ୟାଡ୍ରେ ଓହ୍ଲାଇ ବୁର୍ଲା ଜ୍ୟୋତିର୍ବିହାର ବିଶ୍ୱବିଦ୍ୟାଳୟ ପରିସରରେ ଆଇଆଇଏମ୍ର ଦ୍ୱିତୀୟ ବାର୍ଷିକ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ। ପରେ ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧିତ କରିଥିଲେ। ତାପରେ ରେଙ୍ଗାଲି ବ୍ଲକର ଯୋଗୀପାଲି ହେଲିପ୍ୟାଡ୍ରେ ଅବତରଣ କରି ରାଜ୍ୟ ରାଜପଥ 10ର ରେଙ୍ଗାଲି ସପ୍ନେ ବାଇପାସ୍ ରାସ୍ତାର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଏହାସହ ଯୋଗୀପାଲିରେ ଏକ ସାଧାରଣ ସଭାର ମଧ୍ୟ ଆୟୋଜନ କରାଯାଇଛି, ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚି ହିତାଧିକାରୀମାନଙ୍କୁ ଉପକରଣ ବଣ୍ଟନ କରିବେ ଏବଂ ଯେଉଁ ହୀରାକୁଦ ଜଳଭଣ୍ଡାର ଉପରେ ନୂତନ ଭାବେ ନିର୍ମିତ ହୋଇଥିବା ସେତୁର ମଧ୍ୟ ଉଦ୍ଘାଟନ କରିବେ। ଯେଉଁ ସେତୁ ହେଉଛି ଇବ୍ ସେତୁ ନାମରେ ନାମିତ କରାଯାଇଛି, ଯାହାର ଦୈର୍ଘ୍ୟ ହେଉଛି ପାଖାପାଖି 2.5 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଏ ସେତୁର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ମଧ୍ୟ ପୂର୍ବରୁ ଅନେକ ଥର ଦାବି ହୋଇ ଆସୁଥିଲା। ତେବେ ପୁଣିଥରେ କହି ରଖୁଛୁ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ସମ୍ବଲପୁର ଗସ୍ତ। ଏ ସମ୍ବଲପୁର ଗସ୍ତ ସମୟରେ ଅନେକ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ପ୍ରଥମେ ସମ୍ବଲପୁର ଜମଦାରପାଲି ଏୟାରଷ୍ଟ୍ରିପ୍ରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରୁ ହେଲିକପ୍ଟର ଯୋଗେ ବୁର୍ଲା ଏମସିଏଲ୍ ହେଲିପ୍ୟାଡ୍ରେ ଓହ୍ଲାଇ ବୁର୍ଲା ଜ୍ୟୋତିର୍ବିହାର ବିଶ୍ୱବିଦ୍ୟାଳୟ ପରିସରରେ ଆଇଆଇଏମ୍ର ଦ୍ୱିତୀୟ ବାର୍ଷିକ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ପରେ ସେଠାରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧିତ କରିଥିଲେ। ଏହାପରେ ରେଙ୍ଗାଲି ବ୍ଲକର ଯୋଗୀପାଲି ହେଲିପ୍ୟାଡ୍ରେ ଅବତରଣ କରି ରାଜ୍ୟ ରାଜପଥ 10ର ରେଙ୍ଗାଲି ସପ୍ନେ ବାଇପାସ୍ ରାସ୍ତାର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ଏହାସହ ଯୋଗୀପାଲିରେ ମଧ୍ୟ ଏକ ସାଧାରଣ ସଭାର ଆୟୋଜନ କରାଯାଇଛି। ସେଠାରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେବେ। ଏହାସହ ହୀରାକୁଦ ଜଳଭଣ୍ଡାର ଉପରେ ନୂତନ ଭାବେ ନିର୍ମିତ ହୋଇଥିବା ସେତୁର ମଧ୍ୟ ଉଦ୍ଘାଟନ କରିବେ। ସେ ସେତୁ ନାମକରଣ କରାଯାଇଛି, ଇବ୍ ସେତୁ ନାମରେ ନାମିତ କରାଯାଇଛି। ଏହି ସେତୁକୁ ପୂର୍ବରୁ ବିଭିନ୍ନ ଗୋଷ୍ଠୀ ମଧ୍ୟ ସୁରେନ୍ଦ୍ର ସାଏ ଏବଂ ପ୍ରସନ୍ନ ପଣ୍ଡାଙ୍କ ନାମରେ ନାମିତ କରିବାକୁ ଦାବି କରିଥିଲେ, କିନ୍ତୁ ଶେଷରେ ଏହାକୁ ଇବ୍ ସେତୁ ନାମରେ ନାମିତ କରାଯାଇଛି, ଯାହାର ଆଜି ଉଦ୍ଘାଟନ କରିବେ, ଲୋକାର୍ପଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ମଧ୍ୟ ଲୋକଙ୍କ ମଧ୍ୟରେ, ସାଧାରଣ ଲୋକଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି, କାହିଁକିନା ଯଦି ଦେଖିବା ବିକାଶରେ ମଧ୍ୟ ଅନେକ ଅଭିବୃଦ୍ଧି ହୋଇପାରିବ ଏବଂ ଝାରସୁଗୁଡ଼ା ସମ୍ବଲପୁର ମଧ୍ୟରେ ମଧ୍ୟ ଦୂରତା କମିଯିବ। ଅର୍ଥନୈତିକ କ୍ଷେତ୍ରରେ ହେଉ, ଆର୍ଥିକ କ୍ଷେତ୍ରରେ ହେଉ, ବିଭିନ୍ନ କ୍ଷେତ୍ରରେ ବିକାଶ ହୋଇପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଭଳି ଏକ ପଦକ୍ଷେପକୁ ମଧ୍ୟ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି। ସାଧାରଣ ଲୋକଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି। ଯେଉଁ ସାଧାରଣ ସଭାର ଆୟୋଜନ କରାଯାଇଛି, ସେଠାରେ ବିଭିନ୍ନ ବରିଷ୍ଠ ବିଜେଡିର ବରିଷ୍ଠ ନେତା, ତୁଙ୍ଗ ନେତାମାନେ ଉପସ୍ଥିତ ଅଛନ୍ତି। ଆପଣ କିଛି ସମୟ ପୂର୍ବରୁ ମଧ୍ୟ ପ୍ରତାପ ଦେବଙ୍କ ରିଆକ୍ସନ ଶୁଣୁଥିଲେ, ସେ ମଧ୍ୟ କହୁଥିଲେ ଏହା ଏକ ଐତିହାସିକ ଦିନ, କାହିଁକିନା ଯେଉଁ ପୂର୍ବରୁ ଦାବି ହୋଇ ଆସୁଥିଲା ସେ ସେତୁର ଆଜି ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ଦିଗକୁ ଯଦି ଦେଖିବା ବହୁତ କିଛି ବିକାଶ ହୋଇପାରିବ ଆଗକୁ, ଯେହେତୁ 2.5 କିଲୋମିଟର ପାଖାପାଖି ଏ ସେତୁର ଦୈର୍ଘ୍ୟ ରହିଛି, ସେଥିପାଇଁ ଲୋକଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି। କିନ୍ତୁ ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଯଦି ଦେଖିବା ବିରୋଧ ପ୍ରଦର୍ଶନ କରାଯାଇଥିଲା, ବିଜେପି କର୍ମୀମାନେ ମଧ୍ୟ ବିରୋଧ ପ୍ରଦର୍ଶନ କରିଥିଲେ, ଯାହାଫଳରେ 8 ଜଣ ବିଜେପି କର୍ମୀଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ତେବେ ମୋଟାମୋଟି ଯଦି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନଜର ପକାଇବା, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, ପୁରା ପ୍ରସ୍ତୁତ ହୋଇଛି। ଯେଉଁ ସାଧାରଣ ସଭାର ଆୟୋଜନ କରାଯାଇଛି ବର୍ତ୍ତମାନ ତାହା ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଲୋକ ଉପସ୍ଥିତ ଅଛନ୍ତି, ସାଧାରଣ ଜନତା ଉପସ୍ଥିତ ଅଛନ୍ତି, ବିଜେଡିର ଅନେକ ତୁଙ୍ଗ ନେତା, ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ ପହଞ୍ଚିବେ, ଏହି ସେତୁର ଲୋକାର୍ପଣ କରିବେ, ଅନେକ ହିତାଧିକାରୀମାନଙ୍କୁ ମଧ୍ୟ ଉପକରଣ ବଣ୍ଟନ କରିବେ। ଏହା ସହ ରାଜ୍ୟ ରାଜପଥର ରେଙ୍ଗାଲି ସପ୍ନେ ବାଇପାସ୍ ରାସ୍ତାର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ପ୍ରଥମେ ସେ ଜାମଦରପାଲି ଏୟାରଷ୍ଟ୍ରିପ୍ରେ ପହଞ୍ଚିଥିଲେ, ସେଠାରୁ ହେଲିକପ୍ଟର ଯୋଗେ ବୁଲା ଏମସେଲ୍ ହେଲିପ୍ୟାଡ୍ରେ ଓହ୍ଲାଇ ବୁଲା ଜ୍ୟୋତିର୍ବିହାର ବିଶ୍ୱବିଦ୍ୟାଳୟ ପରିସରରେ ଆଇଆଇଏମ୍ର ଦ୍ୱିତୀୟ ବାର୍ଷିକ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ। ସେଠାରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧିତ କରିଥିଲେ। ଏହାପରେ ସେ ଯୋଗୀପାଲି ଅଭିମୁଖେ ଆସିଛନ୍ତି, ସେଠାରେ ଏକ ସାଧାରଣ ସଭାର ମଧ୍ୟ ଆୟୋଜନ କରାଯାଇଛି। ସେଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ କିଛି ସମୟ ପରେ ପହଞ୍ଚିବେ। ସାଧାରଣ ଜନତା ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଅନେକ ଲୋକାରଣ୍ୟ ହୋଇସାରିଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେବେଳକୁ ଆସିବେ ଏବଂ କ'ଣ ସବୁ ସାଧାରଣ ଲୋକଙ୍କୁ ଉଦ୍ବୋଧନ ଦେବେ, କିଛି ନୂତନ ଘୋଷଣା କରିବାର କାର୍ଯ୍ୟକ୍ରମ ରହିଛି କି, ତାହା ଉପରେ ମଧ୍ୟ ଗୋଟେ ପ୍ରକାର ସମସ୍ତଙ୍କ ନଜର ରହିଛି। କାହିଁକି ନା ବହୁ ପ୍ରତୀକ୍ଷିତ ଯେଉଁ ସେତୁ କଥା କୁହାଯାଉଛି, ବହୁ ଦିନର ଯେଉଁ ଦାବି କଥା କୁହାଯାଉଛି, ଯେଉଁ ଦାବି ହୋଇ ଆସୁଥିଲା, ଯେଉଁ ସେତୁ ପାଇଁ ଦାବି ହୋଇ ଆସୁଥିଲା, ସେ ସେତୁର ଆଜି ଲୋକାର୍ପଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଫଳରେ ଝାରସୁଗୁଡ଼ା ସମ୍ବଲପୁର ମଧ୍ୟରେ ମଧ୍ୟ ଦୂରତା କମିଯିବ, ଯାତାୟାତ ହେଉ, ବିକାଶ ହେଉ, ଅନେକ କ୍ଷେତ୍ରରେ ମଧ୍ୟ ଏଥିରେ ସମୃଦ୍ଧି ଘଟିବ, ବିକାଶ ଘଟିବ। ସେଥିପାଇଁ ମଧ୍ୟ ସାଧାରଣ ଲୋକଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି। ଆଜି ଦିନିକିଆ ଗସ୍ତରେ ସମ୍ବଲପୁର ଯାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରେ ଅନେକ କାର୍ଯ୍ୟକ୍ରମ ରହିଛି। ପ୍ରଥମେ ସେ ହେଲିକପ୍ଟର ଯୋଗେ ବୁଲା ଏମସେଲ୍ ହେଲିପ୍ୟାଡ୍ରେ ଓହ୍ଲାଇ ବୁଲା ଜ୍ୟୋତିର୍ବିହାର ବିଶ୍ୱବିଦ୍ୟାଳୟ ପରିସରରେ ଆଇଆଇଏମ୍ର ଦ୍ୱିତୀୟ ବାର୍ଷିକ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ। ସେଠାରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସମ୍ବୋଧିତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ରେଙ୍ଗାଲି ବ୍ଲକର ଯୋଗୀପାଲି ହେଲିପ୍ୟାଡ୍ରେ ଅବତରଣ କରି ରାଜ୍ୟ ରାଜପଥ 10ର ରେଙ୍ଗାଲି ସପ୍ନେ ବାଇପାସ୍ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରେ ଯୋଗୀପାଲିରେ ଏକ ସାଧାରଣ ସଭାରେ ମଧ୍ୟ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ଅପେକ୍ଷା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେବେଳେ ଆସି ପହଞ୍ଚିବେ। ବିଜେଡିର ଅନେକ ନେତା କର୍ମୀ ସବୁ ସେଠାରେ ଉପସ୍ଥିତ ଅଛନ୍ତି। କେବଳ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେତେବେଳେ ପହଞ୍ଚିବେ ଏବଂ ହୀରାକୁଦ ଜଳଭଣ୍ଡାର ଉପରେ ମଧ୍ୟ ନୂତନ ଭାବେ ନିର୍ମିତ ହୋଇଥିବା ସେତୁର ଉଦ୍ଘାଟନ କରିବେ, ଯେଉଁ ସେତୁର ନାମକରଣ କରାଯାଇଛି ଇବ୍ ସେତୁ।
ତାର ଲୋକାର୍ପଣ କରିବେ। 2.5 କିଲୋମିଟର ଦୀର୍ଘ ବିଶିଷ୍ଟ ଏ ସେତୁର ଲୋକାର୍ପଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ମଧ୍ୟ ଯଦି ଦେଖିବା, ଯେଉଁ ହୀରାକୁଦ ବନ୍ଧ ଉପରେ ଯେଉଁ ସେତୁର ଲୋକାର୍ପଣ କରାଯାଉଛି, ସେଠାରେ ମଧ୍ୟ ଗୋଟେ ଘାଟ ଥିଲା, ଯେଉଁ ଘାଟ ଯୋଗେ ଡଙ୍ଗା ଯୋଗେ ଅନେକ ଗାଁକୁ ମଧ୍ୟ ଲୋକେ ଯାତାୟାତ କରୁଥିଲେ। ତା ଉପରେ ମଧ୍ୟ ଏକ ପ୍ରକାର ପ୍ରଭାବ ପଡ଼ିପାରେ, କାହିଁକିନା ଯେଉଁ ମତ୍ସ୍ୟଜୀବୀ, ଯେଉଁ ଡଙ୍ଗା ଚାଳକମାନେ ଥିଲେ, ସେମାନଙ୍କର ଏକ ପ୍ରକାର ମଧ୍ୟ ପ୍ରଭାବ ପଡ଼ିପାରେ କୁହାଯାଇପାରୁଛି। କିନ୍ତୁ ଯାହା ବି ହେଉ, ରେଙ୍ଗାଲୁ ସେତୁ, ଯେଉଁ ଇବ୍ ସେତୁର ଲୋକାର୍ପଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବହୁ ପ୍ରତୀକ୍ଷିତ ସେତୁ ବୋଲି କୁହାଯାଉଛି ଏବଂ ଐତିହାସିକ ଦିନ ବୋଲି ଆଜିର ଦିନକୁ କୁହାଯାଉଛି, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପ୍ରକାର ଯେଉଁ ଗାଁକୁ ଗାଁ ସଂଯୋଗ ହେଉ, ରାଜ୍ୟକୁ ରାଜ୍ୟ ସଂଯୋଗ ହେଉ, ଏମିତି ଗ୍ରାମାଞ୍ଚଳର ବିକାଶ ପାଇଁ ଅନେକ ପଦକ୍ଷେପ ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହି ଫର୍ଦ୍ଦରେ ଆଜି ମଧ୍ୟ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ଇବ୍ ସେତୁର ଲୋକାର୍ପଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଜନିତ ସମସ୍ୟା, କଚ୍ଚା ସଡ଼କ ପରିବର୍ତ୍ତିତ ହେବ ପକ୍କା ସଡ଼କରେ। କେଉଁଠି ବି ରହିବନି ପାରମ୍ପରିକ ଆଲୋକର ଝାପ୍ସା ଛାଇ ଅନ୍ଧକାର। ଜଳିବ ଏଲ୍ଇଡି ବଲ୍ବ, ଝଲସିବ ନବୀନ ଆଲୋକରେ ସାରା ସହର। କୂଅ ପାଣି ଟାଙ୍କି ବଦଳରେ ପ୍ରତିଟି ସହରବାସୀ ପାଇବେ ଟ୍ୟାପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ। ସହରର ପ୍ରମୁଖ ସ୍ଥାନମାନଙ୍କରେ ଯୋଗେଇ ଦିଆଯିବ ଶୌଚାଳୟ। ଦୂର ହେବ ଦୁର୍ଗନ୍ଧ ଓ ଦୂଷିତ ପରିବେଶର ଦୁଃଖଦ ଚିତ୍ର। ବର୍ଜ୍ୟବସ୍ତୁ ନିଷ୍କାସନ ପାଇଁ ସହରର ମୁଖ୍ୟ ସ୍ଥାନମାନଙ୍କରେ ରହିବ ଡଷ୍ଟବିନ୍। ବର୍ଜ୍ୟବସ୍ତୁକୁ ରିସାଇକେଲ କରି ଏଥିରୁ ଚାଷ ଉପଯୋଗୀ ଖତ ପ୍ରସ୍ତୁତ ପାଇଁ ଯୋଗେଇ ଦିଆଯିବ ସୁରକ୍ଷିତ ସ୍ଥାନ ଏବଂ ବହନ କରିବା ପାଇଁ ଗାଡ଼ି। ସହରର ପ୍ରତିଟି ନିରାଶ୍ରୟ ପରିବାରକୁ ମୁଣ୍ଡ ଗୁଞ୍ଜିବା ପାଇଁ ମିଳିବ ଓଡ଼ିଶା ସହରାଞ୍ଚଳ ବାସଗୃହ ମିଶନ ମାଧ୍ୟମରେ ଘର। ସହରୀ ଗରିବ ଦୂରୀକରଣ ପାଇଁ ଓ ନାରୀମାନଙ୍କୁ ସୁଶିକ୍ଷିତା, ସ୍ୱାବଲମ୍ବୀ ଓ ରୋଜଗାରକ୍ଷମ କରିବା ପାଇଁ ମିଳିବ ପୂର୍ଣ୍ଣ ସହାୟତା। ଏସବୁ ସୁବିଧା ସତ୍ତ୍ୱେ ସହରୀ ଜୀବନକୁ ଆହୁରି ସୁଖପ୍ରଦ ଓ ପ୍ରଗତିମୁଖର କରିବା ପାଇଁ ଭେଣ୍ଡିଂ ଜୋନ୍, ପାର୍କମାନଙ୍କର ପୁନଃ ମରାମତି ଅଥବା ନିର୍ମାଣ କରାଯିବା ସହ ଖୋଲା ସ୍ଥାନଗୁଡ଼ିକୁ ସହରବାସୀଙ୍କ ବ୍ୟବହାର୍ଯ୍ୟ କରିବା ପାଇଁ ବ୍ୟବସ୍ଥା କରାଯିବ। ଏହା ହେଉଛି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସବୁଜ ସ୍ୱପ୍ନ। ଉନ୍ନତି ବଳରେ ଓଡ଼ିଶାର ପ୍ରତିଟି ସହର ପହଞ୍ଚିବ ଅତି ଉନ୍ନତିର ଶିଖରରେ। ବିକାଶ ତ୍ୱରାନ୍ୱିତ ହେବା ସହ ଉନ୍ନତି ହେବ ଦୁଇଗୁଣା। ରହିବନି କୌଣସି ସମସ୍ୟାର ସ୍ୱରବିନ୍ଦୁ। ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ଆଣିବ ପ୍ରତିଟି ସହରର ସର୍ବୋତ୍କୃଷ୍ଟ ଉନ୍ନତି। ସବୁ ଯୋଜନାର ସମାହାର, ଉନ୍ନତି ସବୁ ସହରର।
ଆପଣ ସିଧାସଳଖ ସେ ସଭାସ୍ଥଳର ଚିତ୍ର ଦେଖିପାରୁଛନ୍ତି, କିଭଳି ଭାବରେ ସାଧାରଣ ଜନତା ଅପେକ୍ଷା କରି ରହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଯେଉଁଭଳି ଭାବରେ ଗ୍ରାମାଞ୍ଚଳର ବିକାଶ ପାଇଁ ଗୋଟେ ପ୍ରକାର ରାଜ୍ୟ ସରକାର ତତ୍ପର ହୋଇଉଠିଛନ୍ତି ଏବଂ ସେହି କ୍ରମରେ କିଭଳି ଭାବରେ ସବୁ ସ୍ତରର ଉନ୍ନତି ହୋଇପାରିବ ସେ ନେଇ ମଧ୍ୟ ପ୍ରୟାସ କରିଛନ୍ତି। ଏହି ଫର୍ଦ୍ଦରେ ଆଜି ମଧ୍ୟ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ଇବ୍ ସେତୁର ଲୋକାର୍ପଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାର ଦୈର୍ଘ୍ୟ ରହୁଛି ପାଖାପାଖି 2.5 କିଲୋମିଟର। ଏହି 2.5 କିଲୋମିଟର ବିଶିଷ୍ଟ ସେତୁର ଆଜି ଲୋକାର୍ପଣ କରାଯିବ, ତାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ କିଭଳି ଭାବରେ ଲୋକମାନେ, ସାଧାରଣ ଲୋକମାନେ ସବୁ ସୁବିଧା ପାଇପାରିବେ, ସବୁ କିଭଳି ଭାବରେ ବିକାଶ ହୋଇପାରିବ, ତାକୁ ନଜର ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ପରେ ଗୋଟିଏ ଯୋଜନା କରିଚାଲୁଛନ୍ତି ଏବଂ ଏହି କ୍ରମରେ ମଧ୍ୟ ଆଜି ଇବ୍ ସେତୁର ଲୋକାର୍ପଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ସମ୍ବଲପୁରରୁ ଆପଣ ସିଧା ପ୍ରସାରଣ, ସିଧା ଚିତ୍ର ଦେଖିପାରୁଛନ୍ତି।